ବନ୍ଧୁକ ମୁନରେ କୋଟିଏରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଗହଣା ଓ ନଗଦ ଅର୍ଥ ଲୁଟି ନେଲେ ଦୁର୍ବୃତ୍ତ। ଯାହା ସୂଚନା ଅଛି, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଗଣିଜାଙ୍ଗ ହସିନପୁରରେ ବନ୍ଧୁକ ମୁନରେ ଏକ ବଡ଼ ଧରଣର ଡକାୟତି ହୋଇଛି। ଆଉ ଏହି ଡକାୟତିରେ ବନ୍ଧୁକଧାରୀ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ସୁନା ଗହଣା ସମେତ ନଗଦ ଟଙ୍କା ନେଇ ଫେରାର। ହାସିନପୁର ନିବାସୀ ପଞ୍ଚାନନ ପ୍ରଧାନଙ୍କ ପୁତ୍ର ପ୍ରୀତି ପ୍ରକାଶ ପ୍ରଧାନ ଗ୍ରାମାଞ୍ଚଳ ଥାନାରେ ଦେଇଥିବା ଏତଲା ମୂଳେ ଗତକାଲି ରାତିରେ ସେ ନିଜ ମା, ଭଉଣୀ ଓ ପତ୍ନୀ ସହ ରାତି ପ୍ରାୟ 8ଟା 45 ସମୟରେ ଘରେ ଥିବାବେଳେ ବାହାର ଗେଟ୍ ପାଖରେ କେହି ଡାକିବାରୁ ସେ ଯିବାରୁ ମୁହଁରେ କଳା ମାସ୍କ ପିନ୍ଧୁଥିବା 8 ଜଣ ଦୁର୍ବୃତ୍ତ ବନ୍ଧୁକ ଓ ଭୁଜାଲି ଦେଖାଇ ଘର ଭିତରକୁ ନେଇ ଗୋଟିଏ ଘର ଭର୍ତ୍ତି କରିଦେଇଥିଲେ ଏବଂ ତାକୁ ଭୟଭୀତ କରାଇ ଉପର ମହଲାରେ ଥିବା ଲକରରୁ ପ୍ରାୟ 90 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଗହଣା ଓ ନଗଦ 12 ଲକ୍ଷ ଟଙ୍କା ନେଇ ବାହାର ପଟୁ ଲକ୍ କରି ଫେରାର। ପରେ ସେମାନେ କବାଟ ଭାଙ୍ଗି ବାହାରକୁ ବାହାରି ସମସ୍ତ ବିଷୟ ଜାଣିବାକୁ ପାଇ ଫୋନ ଯୋଗେ ପୋଲିସକୁ ଜଣାଇଥିଲେ ଏବଂ ଥାନାରେ ଏତଲା ଦେଇଥିଲେ। ଡକାୟତମାନେ ସେମାନଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାର ହାର୍ଡ ଡିସ୍କ ଭାଙ୍ଗି ନେଇଯାଇଥିବାର ଜଣାପଡ଼ିଛି। ଏବଂ ଏହି ଘଟଣାରେ ଏସ୍ପି ମନୋଜ ରାଉତ ଜିଲ୍ଲା ଓ ପାଖ ଜିଲ୍ଲାର ବିଭିନ୍ନ ଥାନାକୁ ସୂଚନା ଦେବା ସହ ଥାନା ଅଧିକାରୀ ସୁବ୍ରତ ଦାସଙ୍କ ସମେତ ଅନ୍ୟ ପଦାଧିକାରୀଙ୍କୁ ଦୁର୍ବୃତ୍ତଙ୍କ ସନ୍ଧାନ ନେଉଥିବାର ଜଣାପଡ଼ିଯାଇଛି। ପୋଲିସ ରାସ୍ତା ପାଖ ଦୋକାନ ଓ ବିଭିନ୍ନ ଘରେ ଲାଗିଥିବା ସିସିଟିଭିରୁ ଏକ ଲାଲ ରଙ୍ଗର କାର ସହ ଦୁଇଟି ଚାରିଚକିଆ ଯାନର ଡକାୟତମାନେ ଭଦ୍ରକ ଆନନ୍ଦପୁର ରାସ୍ତାରେ କେଉଁଝର ଜିଲ୍ଲାକୁ ଖସି ଯାଇଥିବାର ଅନୁମାନ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ବିଶିଷ୍ଟ ଯୁବ ବ୍ୟବସାୟୀ ପ୍ରୀତି ପ୍ରକାଶଙ୍କ ନିକଟରେ ବିବାହ ହୋଇଥିବାରୁ ଡକାୟତିରେ ସ୍ଥାନୀୟ ଅପରାଧୀଙ୍କ ସମ୍ପୃକ୍ତି ରହିଥିବାର ସନ୍ଦେହ କରାଯାଉଛି। ବିଶେଷ କରି ଡକାୟତି ହୋଇଥିବା ଘଟଣାଟି ଜନବସତିଠାରୁ ବାହାର ହୋଇଥିବାରୁ ଏଭଳି ଅପରାଧ ଘଟାଇବାରେ ଦୁର୍ବୃତ୍ତଙ୍କୁ ସହଜ ହୋଇଥିଲା।